ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଓଡ଼ିଆ ପୁଅ କିଶୋର ଜେନାଙ୍କ କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ। ଜାଭଲିନ୍ ଥ୍ରୋରେ କିଶୋର ପଦକ ପାଇନଥିଲେ ମଧ୍ୟ ନିରାଶ କରିନାହାନ୍ତି। ଦମଦାର ପ୍ରଦର୍ଶନ ସହିତ ପଞ୍ଚମ ସ୍ଥାନରେ ରହିଛନ୍ତି। ନିଜର ପଞ୍ଚମ ପ୍ରୟାସରେ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ 84.77 ମିଟର ଜାଭଲିନ୍ ଫିଙ୍ଗିଛନ୍ତି କିଶୋର। ପ୍ରଥମ ପ୍ରୟାସରେ କିଶୋର 75.70 ମିଟର ଏବଂ ଦ୍ୱିତୀୟ ଉଦ୍ୟମରେ 82.82 ମିଟର ଥ୍ରୋ କରିଥିବା ବେଳେ ତୃତୀୟ ଥ୍ରୋ ଫାଉଲ୍ ହୋଇଥିଲା। ପଞ୍ଚମ ପ୍ରୟାସରେ କିଶୋର ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ସହିତ 84.77 ମିଟର ଥ୍ରୋ କରିଥିଲେ। ତାଙ୍କ ତଳକୁ ଅନ୍ୟ ଜଣେ ଭାରତୀୟ ଡିପି ମନୁ 84.14 ମିଟର ଜାଭଲିନ୍ ଫିଙ୍ଗି ଷଷ୍ଠ ସ୍ଥାନରେ ରହିଥିଲେ। ଜର୍ମାନୀର ଜୁଲିୟନ ୱେବର 85.79 ମିଟର ଦୂରକୁ ଫିଙ୍ଗି ଚତୁର୍ଥ ହୋଇଥିଲେ। ତାଙ୍କ ପଛକୁ ରହିଥିଲେ କିଶୋର ଓ ମନୁ। ବିଶ୍ୱ ଆଥଲେଟିକ୍ସରେ କିଶୋର ପଦକ ଜିତିନଥିଲେ ମଧ୍ୟ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ତାଙ୍କର ଏହି ସଫଳତାରେ ପରିବାର ଲୋକେ ଏବଂ ଗ୍ରାମବାସୀ ଖୁବ୍ ଖୁସି। ଗତକାଲି ସମସ୍ତେ ମିଶି କିଶୋରଙ୍କ ପାଇଁ ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରିଥିଲେ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କୋଠସାହି ଗାଁର ଏକ ଗରିବ ଚାଷୀ ପରିବାରରେ କିଶୋରଙ୍କ ଜନ୍ମ। ସାତ ଝିଅରେ ଗୋଟିଏ ପୁଅ ହେଉଛନ୍ତି କିଶୋର। ପରିବାରର ବୋଝ ନେଇ ସେ ଅନ୍ତର୍ଜାତୀୟ ସ୍ତରରେ ସଫଳତାର କାହାଣୀ ଲେଖିଛନ୍ତି। ସେଥିପାଇଁ ଖୁସିର ଲୁହ ବହିଛି ବାପା ମାଙ୍କ ଆଖିରୁ।
ମୁଁ ବହୁତ ଖୁସି ଅଛି। ମୁଁ ସେ ଫୋର୍ଥ ପୋଜିସନ କରିବ ବୋଲି କହୁଥିଲା କି ଅପା, ମୋର ଥ୍ରୀ ପୋଜିସନ ଆସୁ କି ଫୋର୍ଥ ପୋଜିସନ ଆସୁ, ଯାହା ହେଲା ଆସିବ ବୋଲି ପୋଜିସନ, କିନ୍ତୁ ଫିଫ୍ଥ ପୋଜିସନ ଆସିଲା। ସେ ତଥାପି ସେଥିରେ ଖୁସି। ଆଉ ମ୍ୟାଟ୍ର ପ୍ରୋବ୍ଲେମ ସକାଶୁ ଟିକେ କିଛି ହେଇପାରିଲାନି, ତଥାପି ସେ ଖୁସି ଅଛି। ଅପା, କିଛି ପ୍ରୋବ୍ଲେମ ନାହିଁ, କିଛି ପଏଣ୍ଟ କମିଗଲା।
ବହୁତ ଖୁସି ଅଛୁ, କାହିଁକି ନା ଆମେ ଜାଣିଥିଲୁ ମେଡାଲ ନ ଆସିଲେ ବି ସେ ବେଷ୍ଟ ସିକ୍ସ ଭିତରେ ରହିବ। ଆଉ ସେ ବେଷ୍ଟ ସିକ୍ସ, ବେଷ୍ଟ ଫାଇଭରେ ରହିଲା। ବହୁତ ଖୁସି ଆମେ ଅଛୁ, କାହିଁକି ନା ପ୍ରାକ୍ଟିସ୍ ତାର ଏତେ ଦିନର ନୁହେଁ, ବହୁତ କମ୍ ସମୟ ଭିତରେ ସେ ବହୁତ ଗୋଟାଏ ବଡ଼ ଆଚିଭମେଣ୍ଟ ଆଣିଛି, ଯାହାକି ସାରା ବିଶ୍ୱରେ ସେ ଆଜି 5 ନମ୍ବର ସ୍ଥାନରେ ରହିଛି। ଆମେ ଯେତିକି ଖୁସି ତା ପାଇଁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ତାର ଆଗାମୀ ଭବିଷ୍ୟତ ସେ ନିଶ୍ଚିତ ଆଗକୁ ଆଗକୁ ବହୁତ ଉନ୍ନତ।
ଆମେ ଭାବିଥିଲୁ ତିନି ଜଣଙ୍କ ଭିତରୁ ଯିଏ ହେଲେ ଆମର ଇଣ୍ଡିଆ ପାଇଁ ଗର୍ବ ଗୌରବ ଆଣୁ। ତାପରେ ଆମର ରହିଲା କିଶୋର କଥା। କିଶୋର ଆଜି ଆମ 9 ନମ୍ବର ଥିଲା, କିନ୍ତୁ ସେ ଯେତିକି ତାର ବଳ ପ୍ରୟୋଗ କରି ଆଉ ଯେତେ ଟେକ୍ନିକ୍ ପ୍ରୟୋଗ କରି ତା ନିଜ ରେକର୍ଡ ଭାଙ୍ଗିଛି।
ତା ହିସାବରେ ସେ ଖେଳୁଛି। ଆମ ସମସ୍ତଙ୍କର ଆଶୀର୍ବାଦ ଅଛି। କାଲି ପୂଜା ଅର୍ଚ୍ଚନାରେ ଗାଁ ଲୋକ ବି ଥିଲେ, ସବୁ ଠାକୁର ଠାକୁରାଣୀ ପାଖରେ ସେଇ ପୂଜା ଅର୍ଚ୍ଚନା କରାଯାଇଛି। ସେ ଯାହା ହଉ, ତା ସତ୍ତ୍ୱେ ସେ ଆଜି ପଞ୍ଚମ ସ୍ଥାନରେ ରହିକରି ବିଶ୍ୱରେ ଗୋଟେ ରେକର୍ଡ ସୃଷ୍ଟି କରି ଓଡ଼ିଶା ପାଇଁ ଗର୍ବ ଆଣିଛି।